ହୃଦୟ ଜିତିଲେ ସୁନା ପୁଅ। ମେଡାଲ ନୁହେଁ, ବିବାହରେ ଯୌତୁକ ନେଇ ପୁଣି ଚର୍ଚ୍ଚାରେ ନିରଜ ଚୋପ୍ରା। ବିବାହରେ 1 ଟଙ୍କା ନେଲେ ଯୌତୁକ, ଫ୍ୟାନ୍ସ କହିଲେ ଜ୍ୱାଇଁ ହେବ ତ ନିରଜଙ୍କ ଭଳି। ତେବେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନିରଜ ଚୋପ୍ରା ହଠାତ୍ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କଥାରେ ଅଛି, ଗୁପ୍ତ ରଖିବା ସମ୍ପର୍କ ସବୁବେଳେ ସୁସ୍ଥ ରହିଥାଏ, ଆଉ ଏହାକୁ ସତ କରି ଦେଖାଇଛନ୍ତି ସୁନା ପୁଅ ନିରଜ ଚୋପ୍ରା। ଷ୍ଟାର ଜାଭଲିନ୍ ଥ୍ରୋ ବା ସୁନା ପୁଅ ରୂପେ ବେଶ୍ ପ୍ରଶଂସା ସାଉଁଟୁଥିବା ହରିୟାଣାର ପୁଅ ହେଉଛନ୍ତି ନିରଜ ଚୋପ୍ରା, ଯାହାକୁ କିଏ ବା ନ ଜାଣନ୍ତି। ଅଲିମ୍ପିକରେ ତାଙ୍କ ପ୍ରଦର୍ଶନକୁ ଦର୍ଶକ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ସବୁବେଳେ ନିଜ କ୍ୟାରିୟର, ଖେଳକୁ ନେଇ ଚର୍ଚ୍ଚାରେ ରହୁଥିବା ନିରଜ ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଜାନୁଆରୀ 17 ତାରିଖରେ ହିମାନୀ ମୋର ନାମକ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି ନିରଜ ଚୋପ୍ରା। ନିଜ ପ୍ରେମକୁ ନେଇ ଚର୍ଚ୍ଚା ହୋଇନଥିବା ବେଳେ ନିରଜ ସିଧା ବିବାହ କରି ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସେ ନିଜ ବିବାହର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଫ୍ୟାନ୍ସ ଏବଂ ମିଡିଆକୁ ସୂଚନା ଦେଇଥିଲେ, ଯାହାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ପୁରା ଦେଶ। ତେବେ ଟେନିସ୍ ଖେଳାଳି ହିମାନୀ ମୋରକୁ ସାତ ଜନ୍ମର ସାଥୀ କରିଛନ୍ତି ନିରଜ ଚୋପ୍ରା। ତେବେ ତାଙ୍କ ମା କୁହନ୍ତି, ଦୁଇ ପରିବାର 7ରୁ 8 ବର୍ଷ ହେଲା ଭଲ ବନ୍ଧୁ ରହିଥିଲେ। ଏହି ବନ୍ଧୁତ୍ୱକୁ ସମ୍ପର୍କର ସୂତାରେ ବାନ୍ଧିବାକୁ ଆମେ ଚିନ୍ତା କରିଥିଲୁ। ପରିବାରଙ୍କ ପସନ୍ଦରେ ଗ୍ରୀନ୍ ସିଗ୍ନାଲ ଦେଖାଇଥିଲେ ଉଭୟ ନିରଜ ଏବଂ ହିମାନୀ। ପ୍ରେମ ନ ହୋଇଥିଲେ ବି ଉଭୟ ପରସ୍ପରକୁ ଆଗରୁ ଜାଣିଥିଲେ। ହରିୟାଣା ରୀତିନୀତିରେ ଉଭୟଙ୍କର ବିବାହ ହିମାଚଳରେ ଶେଷ ହୋଇସାରିଛି। ଦୁଇ ପରିବାର ଏବଂ ସମ୍ପର୍କୀୟଙ୍କୁ ଛାଡ଼ିଦେଲେ ବିବାହ ବିଷୟରେ ଆଉ କେହି ଜାଣିନଥିଲେ। ବର ପରିବାର କନ୍ୟା ପରିବାରକୁ ଆଗରୁ ହିଁ କହିଥିଲା ଯେ ବିବାହ ବିନା ଯୌତୁକରେ ହିଁ ହେବ। କିନ୍ତୁ ରୀତିନୀତି ଅନୁସାରେ ଯୌତୁକ ପାଇଁ ନିରଜ କେବଳ 1 ଟଙ୍କା ତାଙ୍କ ଶ୍ୱଶୁରଙ୍କ ପାଖରୁ ନେଇଥିଲେ। ଏତେ ବଡ଼ ଷ୍ଟାର ଖେଳାଳି ବିବାହରେ ମାତ୍ର 1 ଟଙ୍କା ଯୌତୁକ ଆଣିବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସୋସିଆଲ ମିଡିଆରେ ଏ ଖବର ଆସିବା ପରେ ୟୁଜର୍ସ ନିରଜକୁ ଭରି ଭରି ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ଜ୍ୱାଇଁ ହେବ ତ ଏମିତି। ଆଜିର ସମୟରେ ବିବାହରେ କୋଟି କୋଟି ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି। ଯୌତୁକରେ ଦାମୀ ଗାଡ଼ି, ନୋଟର ଗଦି ନ ଦେଖିଲେ ବରପକ୍ଷଙ୍କୁ ଆତ୍ମସନ୍ତୋଷ ମିଳୁନି। କିନ୍ତୁ ନିରଜ 1 ଟଙ୍କା ନେଇ ନିଜର ବଡ଼ପଣ ଦେଖାଇବା ସହ ସମାଜକୁ ପ୍ରେରଣା ଯୋଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।